ଗୁରୁଜୀ ତ କହୁଛନ୍ତି ପୂଜା ନ କଲେ ଅମଙ୍ଗଳ ହବ।
ନା, ଏ ଘରର ଅମଙ୍ଗଳ ହବାକୁ ମୁଁ କେବେ ବି ଦେବିନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଅନୁମତି ଦିଅନ୍ତୁ ମା।
ଗୁରୁଜୀଙ୍କୁ ଯା କହିଦେବୁ, ପୂଜା ଆରମ୍ଭ କରିବେ।
ଏ ବାହାଘର ଏ ଝିଅ ପାଇଁ ଅଶୁଭ। ଏ ଝିଅ ସୁଖରେ ସଂସାର କରିପାରିବନି।
ଥାଉ, ମୁଁ ତ ଭାବିଥିଲି ଆପଣ ଜଣେ ସାଧୁ ସନ୍ନ୍ୟାସୀ, କିନ୍ତୁ ଦାଢି ଜଟା ଆଉ ଗେରୁଆ ବେଶ ପିନ୍ଧି ଆପଣ ଜଣେ ନିହାତି ସାଧାରଣ ଲୋକ।
ଏ ଝିଅ ଭାଗ୍ୟରେ ଦୁଃଖ ଅଛି, ତେଣୁ ମୁଁ କହିଲେ ତମମାନେ ଶୁଣିବ କେମିତି?
ତମେ ବସିଥାଅ, ମୁଁ ଦେଖୁଛି କ'ଣ ହେଲା।
ନିଆଁ, ଏତେ ଜୋର ନିଆଁ ଜଳି ଯାଉଛି! ହେ ଭଗବାନ, ଏ କେମିତି ନିଆଁ ଲାଗିଗଲା?
କେମିତି ଦେଖୁଛ, ଚାରିଆଡ଼େ ନିଆଁ ଲାଗିଛି।
ଭାଇ, ଭାଇ, ତମେ କିଛି କର। ଅନ୍ତରା, ଭାଇ, ଭାଇ, କିଛି କର ଭାଇ।
ତୁ ଅପେକ୍ଷା କର, ମୁଁ ଫାୟାର ଷ୍ଟେସନକୁ ଫୋନ କରୁଛି।
ଆରେ ମୋ ନାତୁଣୀକି ବଞ୍ଚାଅ ରେ, ବଞ୍ଚାଅ। ଆରେ ବଞ୍ଚାଅ ମୋ ନାତୁଣୀକି, ବଞ୍ଚାଅ। ହେ ଭଗବାନ, ବଞ୍ଚାଅ, ତ ପାଣି ପକା। ଭଗବାନ, ଦୁର୍ଗା।
ଅଶୋକ, ଜଲ୍ଦି ଗାଡ଼ି ଚଲା। ଅନ୍ତରା, ଅନ୍ତରା, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଡକ୍ଟର, ଜଲ୍ଦି କରନ୍ତୁ ଡକ୍ଟର।
ଆପଣମାନେ ଏଇଠି ରୁହନ୍ତୁ, ମୁଁ ଦେଖୁଛି।
ଯା ହଉ, ମା ଅମ୍ବିକାଙ୍କ ଦୟାରୁ ଅନ୍ତରାର ଜୀବନ ରକ୍ଷା ହେଇଗଲା। ଆଉ ସେଇଟା ସମ୍ଭବ ହେଇଛି କେବଳ ଦୁର୍ଗା ପାଇଁ। ସିଏ ଜିଦ୍ଦି କରି ଅନୁସୟାକୁ ବୁଝେଇ ସୁଝେଇ ମାଙ୍କର ପୂଜା କରେଇଲା। ତା ନହେଲେ ସ୍ୱାମୀଜୀଙ୍କ କହିବା ଅନୁସାରେ ଏ ଘରର ବହୁତ ବଡ଼ ଅନିଷ୍ଟ ହେଇଥାନ୍ତା।
ହଁ, ପୂଜା ତ ସେ କରେଇଲା, ନିଜ ଜୀବନକୁ ମୂର୍ଚ୍ଛି ଦେଇ ନିଆଁକୁ ଡେଇଁ ପଡ଼ି ଅନ୍ତରାକୁ ବି ବାହାରକୁ ନେଇ ଆସିଲା।
ଆମେ ସେଠି ସମସ୍ତେ ଥିଲେ, ହେଲେ କେହି ଜଣେ ସାହସ କରି ରୋଷେଇ ଘରେ ଜଳୁଥିବା ନିଆଁ ଭିତରକୁ ଯାଇ ଅନ୍ତରାକୁ ବଞ୍ଚେଇ ପାରିଲେନି। କିନ୍ତୁ ଦୁର୍ଗା ସାହସ କରି ନିଆଁ ଭିତରକୁ ପଶିଯାଇ ଅନ୍ତରାକୁ ବଞ୍ଚେଇଲା ଆଉ ଆମ ସମସ୍ତଙ୍କୁ ଦେଖେଇଦେଲା ସାହସ କାହାକୁ କୁହାଯାଏ। ଚେଷ୍ଟା କଲେ କେମିତି ଜଣଙ୍କ ଜୀବନ ରକ୍ଷା କରାଯାଇ ପାରିବ, ସିଏ ଆମକୁ ଶିଖେଇଦେଲା।
ହଁ, ଦୁର୍ଗା ଭଳି ଝିଅ କୋଟିଏରେ ଗୋଟିଏ। ତା ବୁଦ୍ଧି, ବିବେକ, ସାହସ ପାଖରେ କୋଉ ପୁଅ ବି ସରି ହବନି। ସିଏ ଯେମିତି ନିଆଁକୁ ଡେଇଁ ପଡ଼ିଲା, ମୋ ଆଖି ଖୋସି ହେଇଗଲା। ଅନ୍ତରାକୁ ସେ ରୋଷେଇ ଘର ଭିତରୁ ବାହାରକୁ ନେଇ ଆସିଲା। ତା ଭଳିଆ କୋଉ ଝିଅ ଏମିତି କରିପାରିବ, ସେ କଥା ମୁଁ କେବେ ଭାବି ପାରୁନି।
ଦୁର୍ଗା ଖାଲି ସାହସୀ ନୁହେଁ, ମା ଅମ୍ବିକାଙ୍କର ଆଶୀର୍ବାଦ ବି ତା ଉପରେ ଅଛି। ଆଉ ସେଇଥିପାଇଁ ନିଆଁ କ'ଣ, କୌଣସି ବିପଦକୁ ବି ତାର ଡର ନାହିଁ। ଆଉ ତା ଭଳିଆ ଝିଅ ଏ ଘରକୁ ବୋହୂ ହେଇକି ଆସିଛି ମାନେ ଏ ଘରର ଭାଗ୍ୟ।
ଏବେ ମୋ ଝିଅ କେମିତି ଅଛି ଡକ୍ଟର?
ଭଲ, କିଛି ଚିନ୍ତା କରିବାର ନାହିଁ। ବହୁତ ଡରି ଯାଇଥିବାରୁ ସେନ୍ସଲେସ୍ ହେଇଗଲେ। ଆମେ ୟାକୁ ନର୍ଭସ୍ ବ୍ରେକଡାଉନ୍ ହିଁ କହୁ।
ଡକ୍ଟର, ମୁଁ ତାହେଲେ ତାକୁ ଘରକୁ ନେଇଯିବି?
ଆଜି ନୁହେଁ, କାଲି। ଆଜି ରାତିଟା ସେ ହସ୍ପିଟାଲ ରହିବା ଠିକ୍ ହେବ। ସେ ଟିକେ ୱିକ୍ ଅଛନ୍ତି। କାଲି ଯଦି ସେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ମୁଁ ଅନୁଭବ କରିବି, ତେବେ ଆଫ୍ଟରନୁନ୍ରେ ମୁଁ ଡିସଚାର୍ଜ କରିଦେବି। Okay, take rest.
Mummy, ଟିକେ ଭାଉଜଙ୍କୁ ଡାକିଦିଅ। ମମ୍ମି, ଟିକେ ଭାଉଜଙ୍କୁ ଡାକିଦିଅ।
ଠିକ୍ ଅଛି। ତୋର ଆଉ କ'ଣ କିଛି ଦରକାର?
ନାଇଁ, ମୋର କିଛି ଦରକାର ନାହିଁ, ଖାଲି ଟିକେ ଭାଉଜଙ୍କୁ ଦେଖିବାକୁ ଚାହୁଁଛି।
ହଉ, ମୁଁ ଡାକି ଦଉଛି। ଦୁର୍ଗା, ଅନ୍ତରା ତୋତେ ଖୋଜୁଛି।
ମୁଁ ଆସିଛି।
ଯା। ଏବେ ଅନ୍ତରା କେମିତି ଅଛି?
ଅନ୍ତରା ଏବେ ଭଲ ଅଛି। ଡକ୍ଟର କହିଛନ୍ତି କାଲି ସକାଳେ ତାକୁ ଡିସଚାର୍ଜ କରିବେ।
ଯା ହଉ, ମାଙ୍କ ଦୟାରୁ ଅନ୍ତରାର ବିଶେଷ କିଛି କ୍ଷତି ହେଇନି। ଏଇଟା ହେଉଛି ସବୁଠୁ ଖୁସିର କଥା।
ସିଏ ଭଲରେ ଅଛି, ତାର କିଛି ହେଇନି, ଏଇଟା ଆମେ ସମସ୍ତେ ଜାଣିଛୁ। ବାରମ୍ବାର ସେଇ ଗୋଟାଏ କଥା ରିପିଟ୍ କରିବା କିଛି ଦରକାର ନାହିଁ। ଗାଡ଼ିଟା ବାହାରେ ଅଛି, ଗାଡ଼ି ପାଖକୁ ଯାଅ। କହିଲି ପରା, ଯାଅ ଏଠୁ।
ଜିତ୍, ତୋର ଅଶୋକ ସାଙ୍ଗେ ଏମିତି କଥାବାର୍ତ୍ତା କରିବା କ'ଣ ଦରକାର ଥିଲା?
ଆଉ କ'ଣ, ଆମେ କଥା ହେଇଥାନ୍ତେ, ଆଉ ସିଏ ଏଠି ଠିଆ ହେଇକି ଶୁଣିଥାନ୍ତା, ଏଇଟା ଠିକ୍ ହେଇଥାନ୍ତା?
କାହିଁ, ଆମେ ଏମିତି କ'ଣ କଥା ହେଇଥାନ୍ତେ ଯେ ସେ ଠିଆ ହେଇକି ଶୁଣିଦେଲେ ଅସୁବିଧା ହେଇଥାନ୍ତା?
ମା, ମୁଁ ଦୁର୍ଗା ବିଷୟରେ କହିବାକୁ ଚାହୁଁଛି। ଅନ୍ତରା ଦୁର୍ଗାକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦେଉଛି? ଆମେ ଏଠି ତା ମା ଭାଇ ଅଛନ୍ତି, ଅଥଚ ଅନ୍ତରା ତାକୁ ବାରମ୍ବାର ଖୋଜୁଛି କାହିଁକି? ଦୁର୍ଗା ଅନ୍ତରାକୁ କି ଯାଦୁ କରିଛି, ମୁଁ କିଛି ବି ବୁଝିପାରୁନି।
ଅନ୍ତରା କଥା ତୁ ମୋତେ କ'ଣ କହୁଛୁ ଜିତ୍? ଅନ୍ତରା ଭଳି ତୁ ବି ଯଦି ବିପଦରେ ପଡ଼ିଥାନ୍ତୁ ଆଉ ଦୁର୍ଗା ତତେ ବଞ୍ଚେଇଥାନ୍ତା, ତାହେଲେ ତୁ ଆଜି ଦୁର୍ଗାକୁ ଖୋଜିଥାନ୍ତୁ? ଭୁଲି ଜାନି ଜିତ୍, ଆଜି ଯଦି ଅନ୍ତରାର ଜୀବନ ରକ୍ଷା ହେଇଛି ତାହେଲେ କେବଳ ଦୁର୍ଗା ପାଇଁ। ଆମମାନେ ସେଠି ସମସ୍ତେ ଥିଲେ, କିନ୍ତୁ ନିଆଁ ଭିତରକୁ କେହି ଗଲେନି। କିନ୍ତୁ ଦୁର୍ଗା ତା ଜୀବନର ପାଣି ଛଡ଼େଇକି ଅନ୍ତରାକୁ ନିଆଁ ଭିତରୁ ଯାଇ ବଞ୍ଚେଇଲା। ଏକଥା ସତ ଯେ ଦୁର୍ଗା ଆମ ବାଟର କଣ୍ଟା, ଆଉ କଣ୍ଟାକୁ କାଢ଼ିବା ପାଇଁ କଣ୍ଟାର ସାହାଯ୍ୟ ନିଆଯାଇଥାଏ ଜିତ୍। ଦୁର୍ଗାକୁ ମୁଁ ଏବେ ସେମିତି ୟୁଜ୍ କରିବି ଜିତ୍। ଦୁର୍ଗା ଯେମିତି ନିଆଁକୁ ଡେଇଁ ପଡ଼ିକି ଅନ୍ତରାକୁ ବଞ୍ଚେଇଲା, ଏବେ ମୋର ସବୁ ଅସୁବିଧା ଦୂର କରିବା ପାଇଁ ମୁଁ ଦୁର୍ଗାର ସାହାଯ୍ୟ ନେବି। ତାକୁ ମୁଁ ବିପଦ ମୁହଁକୁ ଠେଲିଦେବି ଜିତ୍। ଆଉ ଦୁର୍ଗା ଯଦି ମୋର ସବୁ ଅସୁବିଧାକୁ ଦୂର କରିଦେଇ ପାରିଲା, ତାହେଲେ ସେଥିରେ ମୋ ଲାଭ। ଆଉ ଯଦି ବିପଦକୁ ସାମ୍ନା କରିକି ଅସୁବିଧାକୁ ଦୂର ନ କରିପାରିଲା, ତାହେଲେ ବି ସେଥିରେ ମୋରି ଲାଭ। ଦୁର୍ଗା ଭଳି କଣ୍ଟାକୁ ବାଟରୁ ହଟେଇବା ପାଇଁ ୟାଠୁ ଭଲ ଉପାୟ ନାହିଁ ଜିତ୍।
ସତରେ ମା, you are so genius. ଏମିତି କଥା ତ ମୁଁ କେବେ ବି ଭାବିନଥିଲି।
ଭାବିବା ଉଚିତ ଜିତ୍। ଶତ୍ରୁ ସହିତ ଲଢ଼େଇ ନ କରି ତାକୁ ନିଜ କାମରେ ୟୁଟିଲାଇଜ କରିବା ବେଶୀ ବୁଦ୍ଧିମାନର କାମ। ତୁ ତେଣୁ ଦୁର୍ଗାକୁ ଜୋର କରି ଲଗାମ ନ ଦେଇକି ହସି ହସି ବିଷ ପିଆଇବାକୁ ଚେଷ୍ଟା କର। ସବୁବେଳେ ଜିତି ଚାଲିଥିବା ଦୁର୍ଗା କେତେବେଳେ ନିଜ ଅଜାଣତରେ ହାରିବ, ସେ କଥା ସେ ନିଜେ ବି ଜାଣିପାରିବନି।
କିନ୍ତୁ ମୋ ମନଟା ଭଲ ଲାଗୁନି। ଅନୁ କେତେ ଶ୍ରଦ୍ଧାରେ ଆମକୁ ପୂଜା ପାଇଁ ଡାକିଥିଲା, କିନ୍ତୁ ଆମେମାନେ କେହି ବି ସେଠିକି ଗଲେନି।
ମମି, ପୂଜାକୁ ଯିବାଠୁ ଜଣଙ୍କ ଜୀବନ ରକ୍ଷା କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତା ଛଡ଼ା ବଡ଼ବାପାଙ୍କ ଅବସ୍ଥା ତ ଆପଣ ଦେଖିଥିଲେ, ସେ ଅବସ୍ଥାରେ ତାଙ୍କୁ ଛାଡ଼ି ପୂଜାକୁ ଯିବାଟା କ'ଣ ଠିକ୍ ହେଇଥାନ୍ତା?
ସେ କଥା ଠିକ୍, କିନ୍ତୁ ମୁଁ ତାପରେ ଆଉ ଅନୁକୁ ଫୋନ୍ କରିନି। ପୂଜା କେମିତି ହେଲା ମୁଁ ଟିକେ ଅନୁକୁ ଫୋନ୍ କରିକି ପଚାରେ। ଦେଖିଲୁ, ତା ନାଁ ଧରୁ ଧରୁ ସେ ନିଜେ ତା ଆଡୁ ଫୋନ୍ କଲାଣି। ହଁ ଅନୁ, ତୁ ବହୁତ ଦିନ ବଞ୍ଚିବୁ। ଏବେ ଆମେ ତୋ ବିଷୟରେ ହିଁ କଥା ହଉଥିଲୁ। ମୁଁ ତତେ ଫୋନ୍ କରୁ କରୁ ତୁ ମତେ ଫୋନ୍ କରିଦେଲୁ। ଆମେ ତ ପୂଜାକୁ ଯାଇପାରିଲୁନି। ପୂଜା ସବୁ ଭଲରେ ଭଲରେ ହେଇଗଲା ତ?
ହଁ, ପୂଜା ତ ଠିକରେ ହେଇଗଲା, କିନ୍ତୁ ଟିକେ ଅସୁବିଧା ହେଇଯାଇଛି ଆରତି।
କ'ଣ ହେଇଛି? ହେ ଭଗବାନ, ଏତେ ବଡ଼ ଘଟଣା ଘଟିଗଲା, ତୁ ମତେ ଏଯାଏଁ କହିନୁ। ଅନ୍ତରା ଦେହ କେମିତି ଅଛି?
ଅନ୍ତରା ଏବେ ଭଲ ଅଛି ଆରତି। ଆମେ ତାକୁ ହସ୍ପିଟାଲ ନେଇ ଆସିଛୁ। ଏବେ ମୁଁ ହସ୍ପିଟାଲରୁ ହିଁ ତତେ ଫୋନ୍ କରିଛି।
ତା ହାତ ଗୋଡ଼ କିଛି ପୋଡ଼ି ଯାଇନି ତ?
ନାଇଁ ନାଇଁ, ଠିକ ସମୟରେ ଦୁର୍ଗା ରୋଷେଇ ଘରେ ପଶିକି ତାକୁ ନେଇ ଆସିଲା।
ବହୁତ ବଡ଼ କାମଟେ କରିଛି ଦୁର୍ଗା। ମୁଁ ରୋହିତକୁ ନେଇ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚୁଛି।
ଆରେ ନାଇଁ ନାଇଁ ଆରତି, ତମେ ଏବେ କାହିଁକି ଆସିବ? ଏବେ ରାତି ବହୁତ ହେଇଗଲାଣି। ତା ଛଡ଼ା ଅନ୍ତରା ତ ଭଲ ଅଛି ନା? ତମେ କାଲି ସକାଳେ ଆସିବ, ତାକୁ ଦେଖିକି ଯିବ। ଠିକ ଅଛି, ମୁଁ ରଖୁଛି ତାହେଲେ।
କ'ଣ ହେଇଛି ମମି? ଆଣ୍ଟି କ'ଣ କହିଲେ?
ଅନ୍ତରା।
ସତରେ ଆଜି ଦିନଟା ଆମ ପାଇଁ ବହୁତ ଅଶୁଭ ଥିଲା। ବଡ଼ ବାପାଙ୍କର ସକାଳେ ଏମିତି ଘଟଣା ହେଲା, ତାପରେ ପୂଜାରେ ପୁଣି ଅନ୍ତରାର ଘଟଣା। ଏଥିପାଇଁ କୁହନ୍ତି ବିପଦ ଯେତେବେଳେ ଆସେ ସାଙ୍ଗରେ ସାଙ୍ଗସାଥୀଙ୍କୁ ନେଇକି ଆସେ।
ମମି, ଯାହା ହେଇଗଲା ସେ କଥା ଭାବି ଲାଭ କ'ଣ? ଖୁସିର କଥା ଯେ ଯେମିତି ବିପଦ ଆସିଥିଲା ସେମିତି ଚାଲିଗଲା।
ହଁ, ତୁ ଠିକ କହିଛୁ। ଭଗବାନଙ୍କ ଦୟାରୁ କାହାର କିଛି ଅସୁବିଧା ହେଇନି। କାଲି ପର୍ଯ୍ୟନ୍ତ ଅନ୍ତରା ହସ୍ପିଟାଲରେ ଅଛି ମାନେ ଆମେ ଯାଇକି ଟିକେ ତାକୁ ଦେଖା କରିକି ଆସିବା।
ସତ କହୁଛି ଭାଉଜ, ମୋ ଚାରିପଟେ ଏତେ ନିଆଁ ଦେଖି ମୁଁ ବହୁତ ଡରି ଯାଇଥିଲି। ବଞ୍ଚିବି କି ନାହିଁ ଭାବିନଥିଲି। ତମରି ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଲି।
ନାଇଁ ଅନ୍ତରା, ମା ଅମ୍ବିକାଙ୍କ ଦୟାରୁ ତମର କିଛି ବି ହେଲାନି। ମା ଅମ୍ବିକା ଯାହାକୁ ରଖିବେ ତାକୁ ମାରିବ କିଏ? ମୁଁ କେବଳ ମାଧ୍ୟମ। ମା ଅମ୍ବିକା ହିଁ ତମକୁ ରକ୍ଷା କରିଛନ୍ତି।
ମା ଅମ୍ବିକାଙ୍କର ମୂର୍ତ୍ତି କେବଳ ମୁଁ ଦେଖିଛି ଭାଉଜ, ତାଙ୍କର ରୂପ କେମିତି ହେଇଥିବ ମୁଁ ଜାଣିନି। ତମକୁ କିନ୍ତୁ ଦେଖିଲା ପରେ ମୋତେ ଲାଗିଛି ମା ଅମ୍ବିକା ତମରି ଭଳି ହିଁ ହେଇଥିବେ। ତମେ ହେଉଛ ତାଙ୍କର ଚଳନ୍ତି ରୂପ। ଆଜି ତମେ ମୋ ଜୀବନ ବଞ୍ଚେଇ ମୋ ପାଇଁ ତମେ ମା ଅମ୍ବିକା ହେଇଯାଇଛ ଭାଉଜ।
ନାଇଁ ଅନ୍ତରା, ଏମିତି କହିକି ତମେ ମୋତେ ପର କରିଦିଅନି। ମୁଁ ହେଉଛି ତମ ଭାଉଜ, ମୋ ସୁନା ନଣନ୍ଦର ଭାଉଜ, ଆଉ କିଛି ନୁହଁ।
ଅନ୍ତରା, ଏଇ କିଛି ସମୟ ଆଗରୁ ମୁଁ ଆରତି ସାଙ୍ଗେ କଥା ହଉଥିଲି। ତୋର ଏମିତି ହେଇଛି ଶୁଣିକି ସେ ବହୁତ ମନ ଖରାପ କଲା। କାଲି ରୋହିତ ଆଉ ଆରତି ତତେ ଦେଖା କରିବାକୁ ଏଠିକି ଆସିବେ।
ତମେ ସେମାନଙ୍କୁ ଆସିବାକୁ କାହିଁକି ମନା କଲନି ମମି? କାଲି ତ ମୋର ଡିସଚାର୍ଜ ହେଇଯିବ, ସେମାନେ ଏଠିକି ଆସିବା କ'ଣ ଦରକାର?
ଅନ୍ତରା, ସେମାନେ ଯେତେବେଳେ ଟିକେ ଆସିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ ମନା କେମିତି କରିବି? ଆଉ କ'ଣ ପାଇଁ ବି ମନା କରିବି? ଆଉ ତା ଛଡ଼ା କିଛି ଦିନ ପରେ ତ ତୁ ତାଙ୍କ ଘରକୁ ବୋହୂ ହେଇକି ଯିବୁ। ତୁ ହସ୍ପିଟାଲରେ ଅଛୁ ଜାଣିଲା ପରେ ଆରତି ମୋତେ କହିଲା ଯେ ସାଙ୍ଗେ ସାଙ୍ଗେ ସେ ରୋହିତକୁ ନେଇକି ଆସିବ। କିନ୍ତୁ ଏବେ ରାତି ହେଇଛି, ସେଥିପାଇଁ ମୁଁ ତାଙ୍କୁ ମନା କଲି ଆସିବାକୁ। ସେମାନେ କାଲି ଆସିବେ। ଏଇଥିରୁ ଜଣାପଡ଼ୁଛି ଯେ ସେମାନେ ତୋତେ କେତେ ଭଲ ପାଉଛନ୍ତି ଆଉ ତୋ ପାଇଁ କେତେ ଚିନ୍ତା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଡାକ୍ତର ମନା କରିଛନ୍ତି ବେଶୀ କଥାବାର୍ତ୍ତା କରନ୍ତୁନି।
ଦୁର୍ଗା, ଆମେ ବାହାରକୁ ଯିବା, ସେ ଟିକେ ରେଷ୍ଟ ନେବ।
କି ଜୀବନ ମୁଁ ପାଇଛି କେଜାଣି, ବଞ୍ଚିବାକୁ ଇଚ୍ଛା ହଉନି କି ମରି ବି ପାରୁନି। ଭଲ ହେଇଥାନ୍ତା ଯଦି ସେ ନିଆଁରେ ମୁଁ ପୋଡ଼ି ହେଇଯାଇଥାନ୍ତି, ମରିଯାଇଥାନ୍ତି। କମ୍ ସେ କମ୍ ସେ ବାହାଘରର ଫାଶୀ ଦଉଡ଼ିରୁ ତ ମୁକ୍ତି ପାଇଯାଇଥାନ୍ତି। ସତରେ ଯଦି ମୁଁ ମରିଯାଇଥାନ୍ତି ତାହେଲେ ଅଜୟ କ'ଣ କରିଥାନ୍ତେ? ମୋ କଥା ଭାବି ଦୁଃଖ କରିଥାନ୍ତେ ନା ଭଲ ହେଲା ସେ ମରିଗଲା ଭାବି ଖୁସି ହେଇଥାନ୍ତେ? କାହିଁକି ମୁଁ ତାଙ୍କ କଥା ଭାବୁଛି କେଜାଣି? ସେ ମୋ ପାଇଁ ହଉଛନ୍ତି ଗୋଟେ ବନ୍ଦ ହେଇଯାଇଥିବା ଦରଜା, ଯୋଉ ଦରଜା କି ମୋ ପାଇଁ କେବେ ବି ଖୋଲିବନି, କେବେ ବି ନୁହଁ।